ଗଜପତି ଜିଲ୍ଲା ମୋହନା ଅଡବାରେ ଅଭାବନୀୟ ଘଟଣା। ଥାନାରେ ପଶି ପୋଲିସକୁ ଆକ୍ରମଣ ଅଭିଯୋଗ। ଗ୍ରାମବାସୀଙ୍କ ବ୍ୟାପକ ଭଙ୍ଗାରୁଜା। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ ପରେ ତାତିଲେ ଲୋକେ। ମିଥ୍ୟା ମାମଲାରେ ପୋଲିସ ଫସାଉଥିବା ଅଭିଯୋଗ। ଆଜିଠୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଦେବେ ଯୋଗ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କୁ କରିବେ ନିମନ୍ତ୍ରଣ। ରୋଡ୍ ଶୋ ସାଙ୍ଗକୁ 15ରେ ଦଲାଲ ଷ୍ଟ୍ରିଟ୍ ପରିଦର୍ଶନ କାର୍ଯ୍ୟକ୍ରମ। ଷ୍ଟକ୍ ଏକ୍ସଚେଞ୍ଜରେ ବଜାଇବେ ବେଲ୍। 28ରେ ବାଙ୍ଗାଲୋର ଯିବେ ସିଏମ୍। ସିକନ୍ଦରାବାଦ ଇ ବାଇକ୍ ସୋରୁମ୍ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଚାର୍ଜିଂ ବେଳେ ଫାଟିଲା ବ୍ୟାଟେରୀ, 8 ଜଣ ଜୀବନ୍ତ ଦଗ୍ଧ। ଇଲେକ୍ଟ୍ରିକ୍ ଚାର୍ଜିଂ ୟୁନିଟ୍ରୁ ନିଆଁ ବ୍ୟାପିଥିବା ସନ୍ଦେହ। ପ୍ରାଣ ବିକଳରେ 4 ମହଲା ଉପରୁ ଡେଇଁ ଅନେକ ଗୁରୁତର ଆହତ। କୋଣାର୍କରେ ସମୁଦ୍ର କୂଳ ଲଙ୍ଘିବା ପରେ ଆକ୍ସନରେ ପ୍ରଶାସନ। ଆରମ୍ଭ ହେଲା ବନ୍ଧ ମରାମତି କାମ। ବାଲିବସ୍ତା, ବହ୍ଲା ଓ ଟିଣ ଚାଦର ଦେଇ କରାଯାଉଛି କାମ। ଉଚ୍ଚ ଜୁଆର ଉପରେ ରହିଛି ତୀକ୍ଷ୍ଣ ନଜର। ବାଲିବନ୍ଧ ଓ ଝାଉଁବଣ ଅବକ୍ଷୟ ମୁଖ୍ୟ କାରଣ। ଅସମ୍ଭାଳ ହେଲାଣି ଦରବୃଦ୍ଧି। ହୁ ହୁ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ହାଣ୍ଡିଶାଳରେ ଚଡ଼କ, ପେଶି ହେଲେଣି ଗରିବ ଓ ନିମ୍ନ ମଧ୍ୟବିତ୍ତ। ରିଜର୍ଭ ବ୍ୟାଙ୍କ ପ୍ରୟାସକୁ ଝଟକା। ନିୟନ୍ତ୍ରଣ ବାହାରେ ମୁଦ୍ରାସ୍ଫୀତି। 2023 ଯାଏ ଦରଦାମ ନିୟନ୍ତ୍ରଣ ଆଶା କ୍ଷୀଣ। ସାରା ଦେଶରେ ତେଜିଲାଣି ଅସନ୍ତୋଷ। ୟୁକ୍ରେନରେ ରୁଷର ପଛଘୁଞ୍ଚା। ଇଷ୍ଟ ସାଉଥ ପ୍ରାନ୍ତରେ କଡ଼ା ଟକ୍କର ଦେଉଛନ୍ତି ଜେଲେନ୍ସ୍କି ବାହିନୀ। ସେପ୍ଟେମ୍ବର ପରଠୁ 6000 ବର୍ଗ କିଲୋମିଟର ଅକ୍ତିଆରକୁ ନେଲାଣି କିଭ୍। ଗୁରୁତ୍ୱପୂର୍ଣ୍ଣ ସହର ଉପରୁ ହଟୁଛି ରୁଷର କବ୍ଜା। ଲୁହାନସ୍କ ଓ ଡୋନେସ୍କ ଉପରେ ଫୋକସ୍। ଯୁଦ୍ଧରେ ବିଜୟ ପାଇଁ ସେନାରେ ନୂଆ ଫାଇଟର ଜେଟ୍ ସାମିଲ କଲା ମସ୍କୋ।